ତତେ କହୁଛି ପରା ଲେଟ୍ ହଉଛି, ପୁଣି ଅଟକିଲୁ କ'ଣ ପାଇଁ? ଆରେ ଟିକେ ଶୀଘ୍ର ଚଲଉନୁ।
ଆଜି ମୋର ପ୍ରଥମ ଦିନ କାମ, ମୁଁ ଜମା ବି ଲେଟ୍ରେ ଯାଇପାରିବିନି। କ'ଣ କରିବି କିଛି ବୁଝିପାରୁନି। ଆଉ ମୁଁ ତ ସ୍ପିଡ଼ରେ ବି ଯାଇପାରିବିନି ନା, ଯଦି କାହା ସାଙ୍ଗରେ ଧକ୍କା ହେଇଯାଏ ତାହେଲେ। ସେ ତେଜ ବି ନା, ତାଙ୍କ ଉପରେ ମୋର ଜମା ବି ଭରସା କରିବାର ନଥିଲା। ବେଳା ଭଲ ସେ ଟିନା ମାଉସୀ ଆସିକି ମୋତେ ତାଙ୍କ ସ୍କୁଟି ଚାବିଟା ଦେଇଦେଲେ ଆଉ ମୁଁ ତାଙ୍କ ସ୍କୁଟି ନେଇକି ଆସୁଛି। ତା ନହେଲେ ମୁଁ କେତେବେଳେ ପହଞ୍ଚିଥାନ୍ତି କେଜାଣି, ବହୁତ ଡେରି ହେଇଯାଇଥାନ୍ତା। ଓଫୋ।
ଆରେ କ'ଣ ହେଲା, ଗାଡ଼ିଟା ଅଟକିଲୁ କାହିଁକି? ଆରେ ସିଗ୍ନାଲ ଅଛି ତ, ଦେଖୁନୁ କେହି ନାହାନ୍ତି, ତୁ ଚାଲ। ତତେ କ'ଣ ଶୁଭୁନି? ହଁ, ତତେ କହୁଛି ପରା ଲେଟ୍ ହଉଛି, ପୁଣି ଅଟକିଲୁ କ'ଣ ପାଇଁ? ହଁ, ଚଲେଇଛି ଗୋଟେ ଧନ୍ଦା, ଚାଲେ। ଗୋଟେ ଝିଅର ସ୍କୁଟିରେ ଧକ୍କା ହେଇଗଲା ତ କ'ଣ ହେଇଗଲା ସେଠୁ? ହଁ, ତୁ ଚାଲ ଚାଲ ଆଗକୁ।
ଏଇ ଦେଖାଯାଉନି, କେମିତି ଏମିତି ଗାଡ଼ି ଚଲାଉଛନ୍ତି?
ହେ ଦେଖ, ତୁ ପୁଣି ଚାଲି ଆସିଲୁ ନା ମୋ ରାସ୍ତାର କଣ୍ଟା ଛିଡ଼ା ହେବା ପାଇଁ? ହଁ, ତୋର କ'ଣ କିଛି କାମ ନାହିଁ? ତୋର ପ୍ରୋବ୍ଲେମଟା କ'ଣ?
ମୁଁ ଆପଣଙ୍କ ସାମ୍ନାକୁ ଆସିନି ଭବାନୀ ଦେବୀ, ଆପଣ ହିଁ ମୋ ସାମ୍ନାକୁ ଆସିଲେ। ଦେଖନ୍ତୁ ଭବାନୀ ଦେବୀ, ମୋ ଭଉଣୀ କଥା ଆସିଲେ ମୁଁ ସବୁବେଳେ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇଛି, ହେଲେ ଆପଣ ତ ନିଜକୁ ଅଟକେଇ ନାହାନ୍ତି। ମତେ ହଇରାଣ କରିବାର ସୁଯୋଗ ଆପଣ କେବେ ବି ଛାଡ଼ି ନାହାନ୍ତି। ଏବେ ବି ମୁଁ ଚୁପଚାପ ମୋ ବାଟରେ କାମକୁ ଯାଉଥିଲି, ହେଲେ ଆପଣ ଆସିକି ମୋ ଗାଡ଼ିକୁ ଧକ୍କା ମାରିଦେଲେ। ଆପଣଙ୍କର କ'ଣ ଅସୁବିଧା? ହଁ, ଆପଣ କାହିଁକି ମତେ ସବୁବେଳେ ଏମିତି ହଇରାଣ କରୁଛନ୍ତି? ମୁଁ
ସେଦିନ ଇଏ ମୋତେ ଲୋକଙ୍କ ଆଗରେ ବେଜିତ କରି ଚୁପ୍ କରିଦେଇଥିଲା ନା, ହେଲେ ଆଜି ମୁଁ ସେମିତି ହେବାକୁ ଦେବିନି। ଆଜି ମୁଁ ତାକୁ ଜିତିବାକୁ ଜମା ବି ଦେବିନି। ଦେଖ, ତମେ ମୋତେ କ୍ଷମା କରିଦିଅ। ମୁଁ ମାନୁଛି ଭୁଲ ମୋର, ମାନେ ମୋର ନୁହେଁ, ମୋ ଡ୍ରାଇଭରର। ସେ ଭୁଲ କରି ତମ ଗାଡ଼ିକୁ ଧକ୍କା ଲଗାଇଦେଲା, ସେଥିପାଇଁ ମୁଁ ସତରେ ବହୁତ ଦୁଃଖିତ। କଥା କ'ଣ କି, ମୋର ବହୁତ ଡେରି ହେଉଛି, ମୋତେ ଶୀଘ୍ର ଯିବାକୁ ପଡ଼ିବ। ହେଲା, ସରି ସରି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।